ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭିଡ଼ିଓଜର ଅଲୱେଜ୍ ନୋଟିଫିକେସନ୍ ଆପଣଙ୍କ ଚ୍ୟାନେଲରେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ନୋଟିଫିକେସନ୍ ଅଲୱେଜ୍ ଦେଖେଇବ। କାହିଁକିନା ନୂଆ ନୂଆ ଭିଡ଼ିଓ ତ ଆପଣମାନଙ୍କୁ ଦରକାର, ନୂଆ ନୂଆ ମଡେଲର ଗାଡ଼ି ଦରକାର, ନୂଆ ନୂଆ ଷ୍ଟକ୍ ପଏଣ୍ଟ ଦରକାର। ତ ସେଇଭଳି ନୂଆ ଷ୍ଟକ୍ ପଏଣ୍ଟ, ନୂଆ କିଛି ଗାଡ଼ିର ଭେରାଇଟି ନେଇ ମୁଁ ଦେବାଶିଷ ହାଜର ହେଇଯାଇଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ ବୈଷ୍ଣବ ମୋଟର। ଭାଇ, ନମସ୍କାର।
ନମସ୍କାର।
ସୌମ୍ୟ ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ।
ମୋ ସହିତ ସୌମ୍ୟ ଭାଇ ରହିବେ ପୁରା ଭିଡ଼ିଓରେ। ଆଜି ଦୁଇ ଖଣ୍ଡ ପାର୍ଟ ହବ, ବାହାର ପାର୍ଟ ଗୋଟେ, ଭିତର ପାର୍ଟ ଗୋଟେ। ଗାଡ଼ି କେତେ ଖଣ୍ଡ ଭାଇ ଅଛି କହିଲେ?
97।
97 ଖଣ୍ଡ ଗାଡ଼ି, ମାନେ 97 ଖଣ୍ଡ।
ହଁ।
ପାଖାପାଖି 100 ଖଣ୍ଡ ଗାଡ଼ି।
ୟେସ୍।
ତ 100 ଖଣ୍ଡ ଗାଡ଼ି ଆମେ ଆଜି ବିଶାଳ ଷ୍ଟକ୍ ଦେଖିବା ବୈଷ୍ଣବ ମୋଟରରେ। ତା ପୂର୍ବରୁ ଲୋକେସନ ଆମେ ଜାଣିଦେବା, ଲୋକେସନ କୋଉଠି ଅଛି ଭାଇ? ଲୋକେସନ କୋଉଠି ଅଛି?
ଆମେ ଯଦି ଆପଣ ପୁରୀ ସାଇଡ଼ରୁ ଆସିବେ, ନଖରା ପାଖରେ ହାଇଲି ଡିଭିଜନ ଅଛି, ତା ଫ୍ରଣ୍ଟରେ ଆମ ବୈଷ୍ଣବ ମୋଟର୍ସ। ଯଦି ଆପଣ କଟକ ସାଇଡ଼ରୁ ଆସିବେ, ଲେକା ପେଟ୍ରୋଲ ଟାଙ୍କି ଅଛି, ହାଇଲି ଡିଭିଜନ ଅଛି, ତା ଫ୍ରଣ୍ଟରେ ଆମ ସୋରୁମ୍ ବୈଷ୍ଣବ ମୋଟର୍ସ।
ମାନେ ସିଧା ହାର୍ଲେ ଡାଭିଡସନ ମାରିଲେ ମାନେ ତା ଅପୋଜିଟରେ ବୈଷ୍ଣବ।
ୟେସ୍, ଗୁଗଲ ମ୍ୟାପ୍ରେ ଆଭେଲେବଲ୍ ଅଛି।
ତ ବର୍ତ୍ତମାନ ଆପଣମାନେ ଦେଖିଦେଲେ, ଷ୍ଟକ୍ ତ ହେଭି ଅଛି ଆପଣଙ୍କ ପାଖରେ, 100 ଖଣ୍ଡ ଗାଡ଼ିର ଷ୍ଟକ୍, ବାହାର ଷ୍ଟକ୍, ଭିତର ଷ୍ଟକ୍ ଦୁଇଟା ଯାକ କାଉଣ୍ଟ ହବ। ଗାଡ଼ି କେତେ ବଜେଟରୁ ମିନିମମ୍ ଷ୍ଟାର୍ଟ ହବ ଆଜି?
2.5 ଲାକ୍ସରୁ 30 ଲାକ୍ସ ପର୍ଯ୍ୟନ୍ତ।
3.5ରୁ 30 ଲକ୍ଷ ପର୍ଯ୍ୟନ୍ତ।
2.5ରୁ 30 ଲାକ୍ସ।
2.5ରୁ 30 ଲାକ୍ସ ପର୍ଯ୍ୟନ୍ତ ଗାଡ଼ି ରହିବ। ଓକେ, ତ ସବୁ ଭେରାଇଟିର ଗାଡ଼ି ଦେଖିବେ, ଛୋଟ ଗାଡ଼ି, ମିଡ଼ିୟମ୍ ସେଗମେଣ୍ଟ, ହ୍ୟାଚବ୍ୟାକ୍ ହେଇଗଲା, ସେଡାନ୍ ହେଇଗଲା, କମ୍ପାକ୍ଟ ସେଡାନ୍ ହେଇଗଲା, ଏସ୍ୟୁଭି ହେଇଗଲା, ସବୁ ଆଜି ଦେଖିବା ଆମର ବୈଷ୍ଣବ ମୋଟରରେ। ତାପରେ ଲାଷ୍ଟରେ ଆମେ ଦେଖିଥିବା କ'ଣ ଏ ମାସର ଅଫର୍ସ ଅଛି, କ'ଣ ଗିଫ୍ଟସ୍ ରହିଛି, କ'ଣ ଡିଟେଲ୍ସ ରହିଛି, ସବା ଲାଷ୍ଟରେ ଦେଖିବା। ତାହେଲେ ଲେଟ୍ କରେନି, ଷ୍ଟାର୍ଟ କରି ଆଜିର ସୁପର ଷ୍ଟକ୍ ଭିଡ଼ିଓ ବୈଷ୍ଣବ ମୋଟର୍ସ।
ମୋଟର୍ସ।
ତ ପ୍ରଥମ ଗାଡ଼ି ଆମେ ପଳେଇବା i20ରୁ ଷ୍ଟାର୍ଟ କରିଦେବା, କାହିଁକି i20 Hyundai ମାର୍କେଟରେ ସବୁଠୁ ବଢ଼ିଆ ଗାଡ଼ି। କେବେର କ'ଣ ଗାଡ଼ି ଅଛି?
ଏଇଟା 2017 ଅଛି।
17 ଅଛି। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ିଟା ପାଇବେ।
ପେପର ଲାଇନ୍ ସବୁ ଅପଡେଟ୍?
ପେପର ଅପଡେଟ୍ ପାଇବେ।
ଆଉ କେତେ କ'ଣ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି?
ଏଇଟା i20 sports model ପାଇଯିବେ, ପେଟ୍ରୋଲ ଭ୍ୟାରିଏଣ୍ଟ ପାଇଯିବେ।
ତାମାନେ ଆମର ଚାରିଟା ଏୟାର ବ୍ୟାଗ୍ ମିଳିଯିବ।
ଚାରିଟା ଏୟାର କମ୍ପଲସରି ଆସିବ।
ବାକି ରହିଲା ଆପଣଙ୍କର ଭିତରେ ଦେଖିବାକୁ ଗଲେ ଏସି ଫେସି ସବୁ ଜିନିଷ।
ସବୁ ଅପଡେଟ୍ ହେଇକି ଅଛି, ନଥିଲେ ବି କରିକି ଦେବି।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଅଛି ଆମେ 5 ଲକ୍ଷ 60 ରଖୁଛୁ।
5,60,000 ଟଙ୍କା। ଓକେ, ତାପରେ ନେକ୍ସଟ i20 ପଳେଇ ଆସିବ, ଆମ ପାଖରେ ଅଛି ଗାଡ଼ି।
ଏଇଟା i20 ଆସ୍ତାରେ ପାଇଯିବେ, i20 ଆସ୍ତା, ଏଇଟା ଟପ୍ ମଡେଲରେ ପାଇଯିବେ।
ଗ୍ରେ ମେଟାଲିକ୍।
2019ରେ ପାଇବେ। ଏଇଟା 6 ଲକ୍ଷ 50 ରଖା ହେଇଛି।
6,50,000।
ଫାର୍ଷ୍ଟ ଓନର ଗାଡ଼ି ପାଇଯିବେ।
ଆଚ୍ଛା, ଓକେ।
35,000 ରନିଂ ହେଇଛି।
ଇଏ ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟ?
ପେଟ୍ରୋଲ। i20 petrol ତ ଆସେ ଆଉ।
ତ ବର୍ତ୍ତମାନ i20 ଦୁଇ ଖଣ୍ଡ ଦେଖିଲା ପରେ ହୋଣ୍ଡା ଆମେଜ ଦେଖିବା। ଆମେଜଟା କେବେ ଅଛି?
2020ରେ ଅଛି ଏଇଟା।
କୋଉଠି ଫାଷ୍ଟ ଓନର ଗାଡ଼ି?
ଫାର୍ଷ୍ଟ ଓନର ଗାଡ଼ି ଯେ ପାଇଯିବେ।
ଭୁବନେଶ୍ୱର ରେଜିଷ୍ଟ୍ରେସନ 7551।
ସେଭେନ୍ ଚଏସ୍ ନମ୍ବର ବି ପାଇଯିବେ। କିଲୋମିଟର ଚାଲିଛି 59।
ପେପର, ଇନ୍ସୁରାନ୍ସ ସବୁ ଓକେ?
ନଥିଲେ ଇନ୍ସୁରାନ୍ସ ଫାଷ୍ଟ କରିକି ଦେବି।
ଫାଷ୍ଟ କରିକି ଆପଣ ଦେବେ।
First insurance କରିକି।
ଏଇଟା ପେଟ୍ରୋଲ ନା diesel variant?
Petrol.
Petrol variant. Price କ'ଣ ରଖିବା ଗାଡ଼ିର?
6 ଲକ୍ଷ 10।
6,10,000 ଟଙ୍କା। ବୈଷ୍ଣବ ମୋଟର ଆମେ ଅଛି। ବର୍ତ୍ତମାନ ଡିଜାୟାର ଦେଖିବା, ପେଟ୍ରୋଲ ଭ୍ୟାରିଏଣ୍ଟ।
2020ରେ, ହଁ, କମର୍ସିଆଲ ଗାଡ଼ି ଅଛି, 2020 ମସିହାରେ ଅଛି। ପେଟ୍ରୋଲ ପାଇଯିବେ। ଗାଡ଼ି ଚାଲିଛି 35,000 କିଲୋମିଟର। ଫାଷ୍ଟ ଓନରରେ ପାଇଯିବେ। ଗାଡ଼ିରେ ଇନ୍ସୁରାନ୍ସ ସବୁ, ଫିଟନେସ୍ ସବୁ ଅପଡେଟ୍ ହେଇକି ଅଛି। ପ୍ରାଇସ୍ ରଖୁଛି ଆମେ 6.5, 6.5।
6.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍।
ପ୍ରାଇସ୍ ଅଛି।
ତାପରେ ଦେଖିବା କିଆର ଆମ ପାଖରେ ସେଲ୍ଟୋସ୍ ଆସିଗଲା।
କିଆ ସେଲ୍ଟୋସ୍ ଅଟୋମେଟିକ୍ ଅଛି। ଡିଜେଲ ଭେରିଏଣ୍ଟର ପାଇଯିବେ, ମାଇଲେଜ 23-24 ଆସିବ। ସନରୁଫ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ। ଫାଷ୍ଟ ଓନରରେ ପାଇଯିବେ, ଇନ୍ସୁରାନ୍ସ ବି ଅଛି। ଆପଣଙ୍କୁ ଫାଇନାଲ ଆସିବ, ଏଇଟା ଅଛି, ପ୍ରାଇସ୍ ରଖା ହେଇଛି 12 ଲକ୍ଷ 50।
12,50,000 ଟଙ୍କା। ଓକେ, ତାପରେ ଆମେ ଦେଖିବା ଟାଟାର ନେକ୍ସନ୍।
ଟାଟା ନେକ୍ସନ୍ ଅଛି 2022ର। ଡିଜେଲରେ ପାଇଯିବେ। ସେକେଣ୍ଡ ଟପ୍ଟା ଆପଣ ପାଇବେ, ଏଇଟା ବ୍ଲାକ୍ କଲରରେ ପାଇବେ। ପ୍ରାଇସ୍ ଆମେ ରଖୁଛୁ 10 ଲକ୍ଷ 75।
10,75,000 ଟଙ୍କା ଗାଡ଼ିର ପ୍ରାଇସ୍। ଏ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଓକେ, ତାପରେ ଆମେ ଆସିଯିବା କ୍ରେଟା।
କ୍ରେଟା 2020ରେ ଅଛି, ଅଟୋମେଟିକ୍ ଅଛି, ଡିଜେଲ ଭେରିଏଣ୍ଟରେ ପାଇଯିବେ, ପୁରା ଟପ୍ ଏଇଟା। ପୁରା ଟପ୍ ମଡେଲରେ ପାଇଯିବେ। ପ୍ରାଇସ୍ ରଖୁଛୁ 15 ଲକ୍ଷ 40।
5,40,000 ଟଙ୍କା।
15 ଲକ୍ଷ 40।
15 ଲକ୍ଷ 40।
15 ଲକ୍ଷ 40।
ଓକେ, ତ ତାପରେ ଆମେ ପଳେଇ ଆସିବା, ଇଏ ରହିଲା 2020ର କ୍ରେଟା।
ଗାଡ଼ିର କୋଟିରେ। ଏଇଟା ଅଛି 2022ର ଆଲକାଇଜର ଏଇଟା।
ତାପରେ ନେକ୍ସଟ କ୍ରେଟା। ଆଲକାଇଜର।
ସେଭେନ୍ ସିଟର ପାଇଯିବେ ଆଲକାଇଜର। ଆଲକାଇଜର ଅଛି, ଫାଷ୍ଟ ଓନର ଅଛି, ପାର୍ଲର ସନରୁଫରେ ପାଇଯିବେ। ପୁରା ଟପ୍ ମଡେଲ ଅଛି। ପ୍ରାଇସ୍ ଆମେ ରଖୁଛୁ 16 ଲକ୍ଷ 75।
16,75,000 ଟଙ୍କା ଗାଡ଼ିର ପ୍ରାଇସ୍।
ଫାଷ୍ଟ ଓନର ପାଇଯିବେ।
ଓକେ, ତାପରେ ଆମେ ଦେଖିଦେବା ଆମ ପାଖରେ ଆସିଲା XL6 model.
ଏଇଟା SSC ପାଇଯିବେ। ଆକ୍ଚୁଆଲି ଏଇଟା ମାନୁଆଲ, ହଁ, ଏଇଟା ମାନୁଆଲ ଭେରିଏଣ୍ଟ ପାଇଯିବେ। ଆଉ ପ୍ରାଇସ୍ ରଖୁଛୁ 11 ଲକ୍ଷ 50, ଜେଟା ମଡେଲ ପାଇଯିବେ।
ଜେଟା ମଡେଲ 11,50,000।
11 ଲକ୍ଷ 50, ଫାଷ୍ଟ ଓନର ପାଇବେ।
ତାପରେ 12,000।
ଗାଡ଼ି ରନିଂ ହେଇଛି 12,000।
ଇଏ ପୁଣି 0888, ବଢିଆ number.
Choice number.
Choice number, okay. ତାପରେ କିଆର ଆମେ ଦେଖିଦେବା କ୍ୟାରେନ୍ସ।
କିଆ କ୍ୟାରେନ୍ସ 2023ରେ ଅଛି, ଫାଷ୍ଟ ଓନର ଅଛି, ଇଏ ବି ଚଏସ୍ ନମ୍ବରରେ ପାଇଯିବେ। ପୁରା ଟପ୍ ମଡେଲ ପାଇଯିବେ, ସନରୁଫ ଅଛି। ଏଇଟା ପ୍ରାଇସ୍ ରଖୁଛୁ ଆମେ 15 ଲକ୍ଷ 50।
ଓକେ, 7002 ଗାଡ଼ିର ନମ୍ବର ଅଛି, ଇଏ ବି ଆପଣ ୟୁନିକ୍ ନମ୍ବରରେ ଆପଣ ପାଉଛନ୍ତି। ତାପରେ ଆମେ ଦେଖିଥିବା ନୂଆ ଫେସଲିଫ୍ଟର
ଏର୍ଟିଗା CNG with petrol. ଏଥିରେ ସିଏନଜି ପାଇଯିବେ, ଫାର୍ଷ୍ଟ ଓନର ପାଇଯିବେ, ପେଟ୍ରୋଲ ପାଇବେ। ଗାଡ଼ି ଖାଲି ରନିଂ ହେଇଛି 28,000। ଫାର୍ଷ୍ଟ ଓନର ପାଇଯିବେ, ଇନ୍ସୁରାନ୍ସ ବି ନଙ୍ଗା ହେଇକି ଅଛି ସବୁ।
ଓକେ, ନୂଆ ଫେସଲିଫ୍ଟର ଗାଡ଼ି, ପ୍ରୋଜେକ୍ଟର ହେଡଲାଇଟ୍ ହେରିକା।
ସବୁ ପାଇବେ ଏଥିରେ।
ଓକେ, କଣ ପ୍ରାଇସ୍ ରଖିବା?
ପ୍ରାଇସ୍ ରଖୁଛୁ ଆମେ 11.50।
11,50,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି, ନୂଆ ଫେସଲିଫ୍ଟ ଏର୍ଟିଗା। ନେକ୍ସଟ ଆମେ ପଳେଇବା ଫର୍ଚୁନର।
ଫର୍ଚୁନର।
କେବେ?
ଓଲ୍ଡ ମଡେଲ ଫର୍ଚୁନର, ରଜା ଗାଡ଼ି। ରଜା ଗାଡ଼ି ଆପଣ ଏଇଟା ପ୍ରାଇସ୍ ରଖୁଛୁ, କଣ କହିବ, ଆପଣ ଗାଡ଼ି ତ ଜାଣିଛୁ ସବୁ, 15 ଲକ୍ଷ 50 ପ୍ରାଇସ୍ ଅଛି ଏଇଟା। 15 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, ଆପଣ ଆସନ୍ତୁ, କଣ କରିବା ଗୋଟେ।
ଇଏ ମାନୁଆଲ ଡିଜେଲ ଅଛି?
ମାନୁଆଲ ଡିଜେଲ ଅଛି।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ
ବୋଲେରୋ ନିଓ N10 ଗୋଟେ ଅଛି, 2023ର। ମୋ ପାଖରେ ତିନିଟା ଅଛି, ଏଇଟା 2023 ମସିହାରେ ପାଇଯିବେ। ଏଇଟା ପ୍ରାଇସ୍ ରଖୁଛୁ 11 ଲକ୍ଷ 75।
ଆଚ୍ଛା, ତ ଇଏ ରହିଲା ଫାର୍ଷ୍ଟ ଓନର ଡିଜେଲ।
ଡିଜେଲ।
2300।
ୟୁରିଆ ବାଲା।
ତାପରେ XUV 500 ଦେଖିଦେବା ଭାଇ।
ଏଇଟା ଆପଣଙ୍କୁ ଫିକ୍ସ କରିଦେଉଛି, 6 ଲକ୍ଷରେ ନେଇଯିବେ।
ଏଇଟା 6 ଲକ୍ଷରେ ନେଇଯିବ?
6 ଲକ୍ଷ ଫିକ୍ସ ଦେଇଦେଉଛି ଆପଣଙ୍କୁ।
ଗାଡ଼ି କେତେ କେବେ?
2017 ଅଛି, ଡିଜେଲ ଅଛି, ମାନୁଆଲ ଅଛି, ଗାଡ଼ି ବେଷ୍ଟ କଣ୍ଡିସନ ଅଛି। ଯାହା ଯାହା କାମ ଅଛି କରିକି ଦେଇଦେବି।
ତାପରେ ଆସିବା ଆମ ପାଖରେ ଦୁଇ ଦୁଇ ଖଣ୍ଡ।
ଟ୍ୟୁବ୍ ବି ଦିଟା ଅଛି, 17 ଅଛି, 18 ଅଛି, ଯୋଉଟା ବି ଚଏସ୍ କରିବ 6.5 ପ୍ରାଇସ୍ ଅଛି, ଦେଖିବା ଆଗେ ଆସିଲେ ନେଗୋସିଏବଲ୍ ହବ।
ଓକେ, ଦି ଖଣ୍ଡ ଟ୍ୟୁବ୍ ଆମେ ଦେଖିବା, ଗୋଟେ ରେଡ୍ କଲରର, ଗୋଟେ ହ୍ୱାଇଟ୍ କଲରର ଗାଡ଼ି ରହିଛି।
ଗୋଟେ ହ୍ୱାଇଟ୍
ଦି ଖଣ୍ଡ ଟ୍ୟୁବ୍ ଆପଣ ଦେଖିବେ, ଫାର୍ଷ୍ଟ ଓନର ଗାଡ଼ି ଦିଟା।
ଦିଟାକୁ ଫାଷ୍ଟ ସବୁ ଆମ ସୋରୁମ୍।
ଦିଟା ଡିଜେଲ?
ଦିଟା ଡିଜେଲ।
ଦିଟା ଡିଜେଲ। ଓକେ, ଇୟର କଣ କଣ କହିଲେ?
ଏଇଟା 2017 ଅଛି, ଏଇଟା 18 ଅଛି।
17, 18 ଦିଟା
ଆପଣ ହଁ, 6, 20, 30, 50 ସବୁ ଅଛି, ଆପଣ ଯେତେବେଳେ ଆସିପାରିବେ।
ତ ଦିଟାକର ପ୍ରାଇସ୍ ଆମର କେତେ ରଖିଥିଲେ?
6 ଲକ୍ଷ 30 ଗୋଟେ ଅଛି, 6 ଲକ୍ଷ 50 ଗୋଟେ ଅଛି।
6 ଲକ୍ଷ 30, 6 ଲକ୍ଷ 50, ମାତ୍ର 20,000 ଟଙ୍କା ଡିଫରେନ୍ସ। ତା ଦେହରେ ପୁଣି ନେଗୋସିଏସନ। ଦି ଖଣ୍ଡ T4+ ଗୋଟେ ରହିଲା, ଦିଟାକ T4+।
ଦିଟା T4+।
ଆଉ ଟାୟାର କଣ୍ଡିସନ ଏକଦମ ବଢିଆ ଅଛି। ତେବେ ଆମେ ପଳେଇ ଆସିବା, ଯଦି ଆପଣ ଭ୍ୟାନିଟି ଭ୍ୟାନ୍ ଚାହୁଁଛନ୍ତି, ଗୋଟେ ବଢିଆ ଭ୍ୟାନିଟି ଭ୍ୟାନ୍ ଦେଖିବା ଟୟଟାର। ଏଇଟା କଣ ଜିନିଷ?
ଏଇଟା ୱିଙ୍ଗର ଟାଇପରେ, ଟାଟା ୱିଙ୍ଗର ଟାଇପରେ ଅଛି। ଏଇଟା ଅଫିସିଆଲି ବଢିଆ କାମ କରିବ ଏଇଟା। ଆମେ ରଖୁ 7 ଲକ୍ଷ ପ୍ରାଇସ୍ ଅଛି, ଆସନ୍ତୁ, କଣ କଥା ହବା।
ଏଇଟା କଣ ଆକ୍ଚୁଆଲି ମୋଡିଫାଇଡ କରାହେଇଛି?
ମଡିଫାଇ ଭିତରେ ଅଲରେଡି ହେଇଛି, ଏସି ଏଥିରେ ପାଇଯିବେ, ଫ୍ରିଜ ବି ପାଇବେ। ସବୁ ଅଛି ଭିତରେ।
ମାନେ କହିବା କଥା ଗୋଟେ ମାନେ ଭ୍ୟାନିଟି ଭ୍ୟାନ୍ ଯୋଉମାନେ କହୁଛନ୍ତି କିମ୍ବା ଟୁର୍ କରିବା ପାଇଁ।
ଟୁର୍।
ଟୁର୍ ପାଇଁ specially.
Family special.
Family special, ଏଥିରେ ସବୁ ଅଛି।
ସବୁ ଅଛି।
ଫ୍ରିଜର ସବୁ।
ସବୁ।
A to Z. ତ ଏଇଟାର ସିଙ୍ଗଲ ଭିଡିଓ ଆମେ କେବେ ଗୋଟେ କରିଦେବା।
A to Z।
ଆପଣ ଦେଖନ୍ତୁ, ଟୟଟାର ବଢିଆ ଭ୍ୟାନିଟି ଭ୍ୟାନ୍ଟେ ଆମ ପାଖରେ ଅଛି ବୈଷ୍ଣବ ମୋଟରରେ। ସେଇଟାକୁ ଆପଣ କ୍ଲୋଜ କରିବେ 7.5 ଲକ୍ଷ ଟଙ୍କା।
7.5 ଲକ୍ଷ ପ୍ରାଇସ୍ ଅଛି।
ପ୍ରାଇସ୍ ଅଛି। ଓକେ, ତାପରେ ଫାଇନାନ୍ସ ତ ହେଇଯିବ ଗାଡ଼ି?
ୟେସ୍, ଫାଇନାନ୍ସ ସବୁ।
ତାପରେ ଏର୍ଟିଗା ଦେଖିଦେବା।
2018 ଅଛି, ଓଲ୍ଡ ଏର୍ଟିଗା ପାଇଯିବେ ଏଇଟା ଆପଣଙ୍କର।
Okay, diesel model.
Diesel model. ମାନୁଆଲରେ ପାଇଯିବେ, ଫାର୍ଷ୍ଟ ଓନର ଅଛି, 2018 ଅଛି।
ପ୍ରାଇସ୍ କଣ?
40 ଅଛି।
ଆଚ୍ଛା, ତାପରେ ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ମିନିମମ୍ ଆଦେହରେ ଦେଇଦିଅନ୍ତୁ 2 ଲକ୍ଷ, 2.5 ଲକ୍ଷ ଭଳିଆ।
2 ଲକ୍ଷ, 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଆପଣ ଏଇ ଗାଡ଼ି ଯିଏ ନେଲେ 10 litre free diesel.
Free diesel 10 litre. Okay, ତାମାନେ ନେଇକି ଘରକୁ ଯିବେ।
10 litre free.
ତାପରେ ବୁଲିବେ ଫ୍ୟାମିଲି ଧରିକି। ତାପରେ ଆସିଗଲା 2022।
ଏ 2022। 2023ରେ ଦେଖିଥିଲେ, ଏଇଟା 22ରେ। ଏଇଟା ଏତିକି ଖାଲି ପରେ କମର୍ସିଆଲ ପାଇବେ ଆପଣ ଏଇଟା। 30,000 ରନିଂ ହେଇଛି, ଫାର୍ଷ୍ଟ ଓନର ପାଇଯିବେ, 10 ଲକ୍ଷ 75 ପ୍ରାଇସ୍ ଅଛି।
ଓକେ, TUV 300?
ନାଇଁ, N10, Bolero Neo N10।
ଓ, ବୋଲେରୋ ନିଓ N10।
ଏଇଟା ଯାହା ଆପଣ ଦେଖିଲେ ସେଇଟା ସେଇଆ। ଟୋଟାଲ ମୋ ପାଖରେ ତିନିଟା ପିସ୍ ଅଛି।
କିନ୍ତୁ ଗାଡ଼ି ଯେହେତୁ ମୋଡିଫାଇଡ ଜଣା ପଡୁନି ସେ।
ନା।
ଟ୍ୟୁବ୍ ପରେ ବୋଲେରୋ ନିଓ ଆସିଲା।
ନିଓ ଆସିଲା।
ତାପରେ ଆମେ ଆସିଥିବା ଇନୋଭା ଦେଖିଦେବା ବର୍ତ୍ତମାନ, ସିଲଭର ମେଟାଲିକ କଲର ଇନୋଭା।
ଏଇଟା 14ର ଅଛି, 2014ର, 7 ସିଟର ପାଇବେ। ଆଡଭୋକେଟ ଗୋଟେ ଗାଡ଼ିଟା ଏଇଟା। ଏଇଟା ଆମେ ପ୍ରାଇସ୍ ରଖୁଛୁ 8 ଲକ୍ଷ 50।
ସେମାନେ କମ ପ୍ରାଇସରେ ଆମେ ଏକ୍ସପେକ୍ଟ କରିପାରିବା?
କରିବେ ନିଶ୍ଚିତ, ଆହୁରି ନେଗୋସିଏବଲ୍ ହେଇଯିବ।
ଓକେ, ଠିକ ଅଛି। ଇନୋଭା ଆମେ ଦେଖିଦେଲେ, ଇନୋଭା।
ଆଉ ଗୋଟେ ଆପଣ ପାଇଯିବେ, ସମାନେ 4.5 ଦେଇଦେବି ସେଇଟା।
ଆଚ୍ଛା, ଏଇ ଇନୋଭାଟା ଧଳାଟା 4.5 ଦେଇଦେବେ।
ଧଳାଟା।
ଓକେ, ଠିକ ଅଛି। ତ ଏଇ ଇନୋଭାଟା ଆମେ ଦେଖିଲେ, ଫାର୍ଷ୍ଟ ଓନର ଗାଡ଼ି ଆମର ରହିଲା, 4.5 ଲକ୍ଷ ବଜେଟ୍ ଆପଣ ନେଇପାରିବେ। ଆଉ ଗୋଟେ ଆପଣ ସିଲଭର ମେଟାଲିକ ଗାଡ଼ି ରହିଲା, 8.5 ଲକ୍ଷରେ ଆମେ ଗାଡ଼ି ନେଇକି ଯାଇପାରିବା।
8.5।
ଏବେ ନେକ୍ସଟ ଗାଡ଼ି ଆମ ପାଖରେ ପଳେଇ ଆସିଲା। ଆମେ ଦେଖିବା ବର୍ତ୍ତମାନ ଏର୍ଟିଗା ନ୍ୟୁ ଫେସଲିଫ୍ଟର ଗାଡ଼ି ଦେଖିଦେବା, ଯୋଉଟାକି ଆକ୍ଚୁଆଲି ଗାଡ଼ି
ଟୁର୍ ମଡେଲଟା ସେଇଟା ରହିଯିବ।
ଆଚ୍ଛା, ଏଇଟା ଟୁର୍ ମଡେଲ ରହିଛି।
ଏଇଟା ଟୁର୍ ମଡେଲଟା।
ଏଇଟା ପେଟ୍ରୋଲ ହାଇବ୍ରିଡ ରହିଛି?
ପେଟ୍ରୋଲ ହାଇବ୍ରିଡ।
ଫାର୍ଷ୍ଟ ଓନର ଗାଡ଼ି?
ଫାର୍ଷ୍ଟ ଓନର ଗାଡ଼ିଟା ଅଛି।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଅଛି ଆମର 33,000।
ଓକେ, 33,000 ଗାଡ଼ି ରହିଛି ରନିଂ। ତ ପ୍ରାଇସ୍ କେତେ ରଖିଛି?
ପ୍ରାଇସ୍ ଆମର ଅଛି 10 ଲକ୍ଷ 75।
10,75,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଏର୍ଟିଗା ଆମର ରହିଲା, ପୁରା ପେଟ୍ରୋଲ ଭାରିଏଣ୍ଟ, ନୂଆ ଫେସଲିଫ୍ଟ, କମର୍ସିଆଲ ରେଜିଷ୍ଟ୍ରେସନ।
ୟେସ୍।
ତାପରେ ଆମେ ଦେଖିବା କ୍ରେଟା କେବେ ଅଛି?
7.5 ଲକ୍ଷ ଟଙ୍କା।
7.5 ଲକ୍ଷ ଟଙ୍କା ଗାଡ଼ି।
15 ଅଛି, କ୍ରେଟା ଡିଜେଲ ଅଛି।
5999 ଗାଡ଼ି।
5999।
ଓକେ, କ'ଣ ପ୍ରାଇସ୍ ଅଛି?
7.5।
7.5 ଲକ୍ଷ। ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ସେ 2 ଲକ୍ଷ 2.5 ଦେଇ ଦିଅନ୍ତୁ।
2 ଲକ୍ଷ 2.5 ଲକ୍ଷ। ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ?
ଡିଜେଲ।
ମାନେ ମାଇଲେଜ ଭଲ?
ମାଇଲେଜ ନଙ୍ଗା ମାଇଲେଜ।
ଓକେ, ଡାଉନ୍ ପେମେଣ୍ଟ ଦେଖିଦିଅନ୍ତୁ। ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ରହିବ। ତ ଆପଣଙ୍କର ପୁରା ଆଲୟ ମଡେଲ ଅଛି, ସବୁ ଲାଗିଛି, ଆପଣ କ୍ଲୋଜ୍ କରିପାରିବେ। ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ ନୂଆ i20, ନୂଆ Facelift କେବେ ରହିବ?
i20। ଏଇଟା ଅଛି 21 ମସିହାର। ପେଟ୍ରୋଲ ପାଇଯିବେ, ସନରୁଫ ବି ଅଛି, ଟପ୍ ମଡେଲଟା ପାଇଯିବେ, ପ୍ରୋଜେକ୍ଟର ଲ୍ୟାମ୍ପ ବି ପାଇଯିବେ, ଫାର୍ଷ୍ଟ ଓନର ପାଇଯିବେ। ଏଇଟା ପ୍ରାଇସ୍ ରଖିଛୁ 775, 7 ଲକ୍ଷ 75।
7,75,000 ଗାଡ଼ିର ପ୍ରାଇସ୍ ଅଛି। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ କାଇଗର ଆସିବା।
କାଇଗର। କାଇଗର ଏଇଟା ଅଟୋମେଟିକ୍ ଅଛି।
Dual tone.
Dual tone automatic ପାଇଯିବେ। ଆମେ ପ୍ରାଇସ୍ ରଖୁଛୁ 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା କାଇଗର, ଆପଣ 95 90 ଗାଡ଼ି, ବଢ଼ିଆ ନମ୍ବରରେ ବି ଅଛି। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଲେଫ୍ଟ ସାଇଡ୍ରେ ଆମେ
ଏଇଟା ଡିଜାୟାର ଗୋଟେ ଅଛି ଆପଣଙ୍କୁ। ଏଇଟା ଯିଏ ଗାଡ଼ି ଯିଏ ନେବ 15 ଲିଟର ଡିଜେଲ ଫ୍ରି ଦିଆହବ।
ୟା ଦେହରେ 15 ଲିଟର ଡିଜେଲ?
4 ଲକ୍ଷ ଫିକ୍ସ।
ତା ଦେହରେ 10 litre diesel.
Diesel. Ertiga diesel ଏଇଟା 15 ଲକ୍ଷ 15 litre diesel free, 4 ଲକ୍ଷ ଫିକ୍ସ।
4 ଲକ୍ଷ ଫିକ୍ସ ପ୍ରାଇସ୍।
ଫାର୍ଷ୍ଟ ଓନରରେ ପାଇଯିବେ।
ଫାଷ୍ଟ ଓନର ଗାଡ଼ି, ଇଏ ପୁଣି ଡିଜେଲ ଭାରିଆଣ୍ଟ, 24-25 ମାଇଲେଜ।
ମାଇଲେଜ।
ତାପରେ ଆମେ ଇନୋଭା କ୍ରିଷ୍ଟା ପଳେଇ ଆସିବା।
2016ର ଅଛି ଏଇଟା।
2016ର ଫାଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନର ପାଇଯିବେ।
ଡିଜେଲ ଅଛି ଆପଣଙ୍କର, ମାନୁଆଲ?
ହଁ, ଏଇଟା ଅଟୋମେଟିକ ପାଇଯିବେ।
ଏଇଟା ଅଟୋମେଟିକ୍ ଅଛି, ଓକେ। ଆଲୟ ହ୍ୱିଲ୍ ମଡେଲ ଆପଣ ପାଉଛନ୍ତି।
ଆଲୟ ପାଇଯିବେ ଏଇଟା।
ଏଇଟା ଆପଣଙ୍କର କ'ଣ ଭି ମଡେଲ ଅଛି?
ଏଇଟା ହଁ।
ଜେଡ୍ ମଡେଲ ଅଛି, 2.8 ଜେଡ୍ ମାନେ ଟପ୍ ଏଣ୍ଡ ମଡେଲ।
2.8 ଜେଡ୍ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ ଏଇଟା।
ଟପ୍ ମଡେଲ।
ତ ବର୍ତ୍ତମାନ ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ଏଇଟା 14 ଲକ୍ଷ 50 ଅଛି।
14,50,000 ଟଙ୍କା। ଇନୋଭା କ୍ରିଷ୍ଟା ପରେ ଆମେ ଆଉ ଗୋଟେ ଇନୋଭା କ୍ରିଷ୍ଟା ଦେଖିବା, ଯୋଉଟାକି ସିଲଭର ମେଟାଲିକ୍ କଲର ଗାଡ଼ି ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, 19 ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ ଅଛି, 2277 ଗାଡ଼ି ନମ୍ବର ଅଛି, 2277, ବଢ଼ିଆ ନମ୍ବର ଅଛି।
ଏଇଟା 2.4, 2.4 V।
V।
V ମଡେଲଟା ପାଇଯିବେ।
ଭି ମଡେଲଟା ଅଛି। ପ୍ରାଇସ୍ କ'ଣ ରଖିବା ଗାଡ଼ି?
ଏଇଟା 18 ଲକ୍ଷ 50 ଅଛି।
ପେପର ସବୁ update, paper line update. Down Payment କେତେ କ'ଣ ଲାଗିଯିବ?
Paper update. ମିନିମମ୍ 4 ଲାଖ, 3 ଲାଖ, 4 ଲାଖ।
3 ଲାଖ, 4 ଲାଖ ଲାଗିଯିବ। କମର୍ସିଆଲ ଚାହିଁଲେ କନଭର୍ସନ କରିହେବ?
ୟେସ୍।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଆସିଗଲା ହୁଣ୍ଡାଇର ଏକ୍ସେଣ୍ଟ।
ଡିଜେଲ।
ଡିଜେଲ ଅଛି।
ହଁ, 2019 ଅଛି।
ମାଇଲେଜ ବଢ଼ିଆ।
ଲଙ୍କା ମାଇଲେଜ ଆସିବ।
8123 ଗାଡ଼ି ନମ୍ବର, ବଢ଼ିଆ ନମ୍ବର ଅଛି। ଇଏ ପୁଣି କଟକ ରେଜିଷ୍ଟ୍ରେସନ ଅଛି।
ବଢ଼ିଆ number।
ତ ଗାଡ଼ି ଆପଣଙ୍କର ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ ଅଛି, ଓକେ। ତ ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ଏଇଟା 4 ଲକ୍ଷ 40 ଦେଇଦେବି।
4,40,000 ଟଙ୍କାରେ ଗାଡ଼ି।
ଏଥିରେ 10 litre diesel free.
ଏଥିରେ 10 ଲିଟର ଡିଜେଲ ଫ୍ରି। ତାପରେ ଆମେ ଆସିବା ଏସ୍କ୍ରସ୍, କେବେ ଅଛି ଗାଡ଼ି?
ଏଇଟା 2017 ଅଛି।
2017ର ଏସ୍କ୍ରସ୍, ଆମେ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍ ଠୁ ଆରମ୍ଭ କରି ସବୁ ପାଇଁ। ଏଇଟା ଟପ୍ ଏଣ୍ଡ ମଡେଲ ଅଛି।
ହଁ, 5.5।
5.5 ଲକ୍ଷ ଟଙ୍କା, ଓକେ। ତାମାନେ ମାଇଲେଜ ବି ଏକ୍ସପେକ୍ଟ କରିପାରିବା ଏ ଗାଡ଼ିରୁ, ଓକେ। ତାପରେ ଆମେ ପଳେଇ ଆସିବା ହୁଣ୍ଡାଇର କ୍ରେଟା ଦେଖିଥିବା, ଇଏ ବି ଡିଜେଲ ଅଛି।
ଏଇଟା ଡିଜେଲ, ପୁରା ଟପ୍।
ପୁରା ଟପ୍ଟା, ଓକେ। ତା ମାନେ ସବୁ ମିଳିବ ୟା ଦେହରେ, ଏ ଟୁ ଜେଡ୍ ଯାହା।
ଡିଜେଲ ଲଙ୍କା 22-23 ମାଇଲେଜ।
ପ୍ଲସ୍ ମାଇଲେଜ ମଧ୍ୟ ମିଳିବ।
22-23 mileage।
Price କ'ଣ ରଖିବା ଏ ଗାଡ଼ିର?
ଏଇଟା 8 ଲକ୍ଷ 80 ଅଛି।
8,80,000 ଟଙ୍କାରେ ଆପଣ ଡିଜେଲ କ୍ରେଟା ଦେଖିପାରିବେ, ଯୋଉଟାକି କଟକ ରେଜିଷ୍ଟ୍ରେସନର ନମ୍ବର ଅଛି।
କଟକ registration ପାଇଯିବେ।
ବାକି ଆମେ ଲାଷ୍ଟରେ ତ ଦେଖିଦେବା, ଫ୍ରଣ୍ଟରେ ଦୁଇଟା ଲାଇନ୍ ଗାଡ଼ି ଅଛି, କିନ୍ତୁ ଆମେ ପଛ ଲାଇନ୍କୁ ପଳେଇବା। ଏବେ ୱାଗନର ଦେଖିଦେବା, କେବେ ଅଛି ଗାଡ଼ି ଭାଇ?
ଏ ୱାଗନର 2.5 ଲକ୍ଷ price, final price.
Final price, VXI model.
VXI model, 2000 LXI ଅଛି।
LXI ଅଛି, ଓକେ।
2013ର LXI ଅଛି, 2.5 ଲକ୍ଷ ପ୍ରାଇସ୍। ଆପଣଙ୍କୁ 10 ଲିଟର ଡିଜେଲ ଫ୍ରି ଏଥିରେ।
ଓକେ, ରେନଲ୍ଟର କାଇଗର ବ୍ଲୁ କଲର।
ଏଇଟା 2021 ଅଛି। 7.5 ଲକ୍ଷ ଟଙ୍କା।
7.5 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ RXZ model.
RXZ।
Top end model. ତାପରେ ଆମର ଆସିଗଲା ଜେଡିଆଇର।
ବ୍ରିଜା ଜେଡିଆଇ। ଜେଡିଆଇ ଅଛି, ଏଇଟା ଆପଣ ପାଇଯିବେ, ଆପଣ 6.5 ଦେଇଦେବି, ଛାଡ଼, 6.5 ଅଛି, ପାଇଛି, ନେଗୋସିଏବଲ୍ ଅଛି।
ତାପରେ ଆମେ ଦେଖିଥିବା, ଆମ ପରେ ଆଉ ଗୋଟେ ଆସିଗଲା।
Celerio, ZXI।
ZXI।
New model, new version Celerio ZXI।
Okay, ଏଇ କଲର ପ୍ରାୟ ମାର୍କେଟରେ ଦେଖିବାକୁ ମିଳେନି।
ମାର୍କେଟ ଚାଲିଛି।
ମାନେ ଦେଖିବାକୁ ମିଳେନି, ମାନେ ଡିଲରଙ୍କ ପାଖରେ, କିନ୍ତୁ ଆପଣ ଆଣିକି ରଖିଛନ୍ତି କଲେକ୍ସନ।
ରଖିଛୁ ଆମେ। ଏଇଟା 6 ଲକ୍ଷ 40।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏଇଟା।
ଦିଟା ସେଲେରିଓ।
ସେଲେରିଓ ଦୁଇ ଖଣ୍ଡ ଅଛି, ଦୁଇ।
ଦିଟା ସେଲେରିଓ।
ଓକେ, କ'ଣ ପ୍ରାଇସ୍ ଦି ଖଣ୍ଡ ଅଛି?
ଦିଟା ଗୋଟେ ଅଛି 4 ଲକ୍ଷ 30, ଗୋଟେ ଲକ୍ଷ 4 ଲକ୍ଷ 40।
ଏଇଟା ଦିଟା 20।
ଆପଣ ଯୋଉଟା choice କରିପାରିବେ। 2020।
20ର, ଓକେ। ସେଲେରିଓ ପଳେଇବା, ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଦେଖନ୍ତୁ ଡିଜାୟାର।
ଆପଣ ଯୋଉଟା ଯାଇ ଗାଡ଼ି ଚଏସ୍ କରିବେ, ସବୁ ତ ଡିଜେଲ ଫ୍ରି ଦିଆଯିବ।
ଓକେ, ସବୁ ଗାଡ଼ିରେ।
ହଁ, ଏ ଦିଟା ଡିଜାୟାରରେ 10 ଲିଟର ଡିଜେଲ ଫ୍ରି ରହିବ ଆପଣ।
ତ ଇଏ ଦିଟାକ ପ୍ରାଇସ୍ କ'ଣ ରହିଛି?
4.5, 5 ସବୁ ଦିଟା କେମିତି ଅଛି।
ଗୋଟେ ପ୍ରାଇଭେଟ ନମ୍ବର, ଗୋଟେ କମର୍ସିଆଲ ନମ୍ବର, ଓକେ। ଦିଟାକ ଡିଜେଲ ମଡେଲ।
ଡିଜେଲ 10 ଲିଟର ଫ୍ରି ଏଥିରେ।
ଓକେ, ତାପରେ ଆମେ ଦେଖିଥିବା, ଦେଖନ୍ତୁ, i20 ଆସିଗଲା।
ଏଇଟା 4 ଲକ୍ଷ 60 ଅଛି।
4,60,000 ଟଙ୍କା, ହ୍ୱାଇଟ୍ କେବେ ଇୟର କେବେ ଅଛି?
ସ୍ପୋର୍ଟସ ମଡେଲ ପାଇଯିବେ। ଏଇଟା 2018ର।
2018 ଫାଷ୍ଟ ଓନର ଗାଡ଼ି i20 ଆମେ ଦେଖିଥିବା, ଆଲୟ ହ୍ୱିଲର ମଡେଲ ଆପଣଙ୍କର ରହିଲା। ପ୍ରାଇସ୍ କ'ଣ ରହିଲେ?
4.5।
4.5।
4 ଲକ୍ଷ 60 ଅଛି ଆଉ।
ଏବେ ଆମେ ଦେଖିଥିବା, ଆମ ପାଖରେ ଗାଡ଼ି ସିଆଜ।
ସିଆଜ। ଡିଜେଲରେ ପାଇଯିବେ ଆପଣ, ଏଇଟା 5.5 ଅଛି।
5.5 ଲକ୍ଷ ଟଙ୍କାରେ ସିଆଜ, ଫାଷ୍ଟ ଓନର ଗାଡ଼ି। କିଲୋମିଟର?
କିଲୋମିଟର ଚାଲିଛି ଏଇଟା 65,000।
ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଦେଇଦିଅ 1.5 ଲକ୍ଷ।
1.5 ଲକ୍ଷ ଡାଉନ୍ ପେମେଣ୍ଟ ହେଇଯିବ। ମାଇଲେଜ ଭଲ ଦେଖିବ?
ମାଇଲେଜ ଡିଜେଲ ବା।
କେତେ ଖଣ୍ଡେ ଦେଖିବ ସିଆଜର?
ମିନିମମ୍ 22 ଧରିଦିଅ।
22 ଖଣ୍ଡେ ଧରିବ।
22 ଧରିଦିଅ।
କାହିଁକିନା ସିଆଜର ମାଇଲେଜ ପ୍ରାୟ ଲୋକ ଏତେ ଆୱେର ନୁହନ୍ତି, କାହିଁକିନା ସମସ୍ତେ ହଣ୍ଡା ସିଟି ବିଷୟରେ ଜାଣିଛନ୍ତି। ଓକେ, ତାପରେ ଫ୍ରଣ୍ଟରେ ଦୁଇ ଖଣ୍ଡ ଗାଡ଼ି ଅଛି, ବଢ଼ିଆ ବଢ଼ିଆ କଲରରେ ଅଛି, ଦେଖିବା। ଦେଖନ୍ତୁ, ଗୋଟେ କ୍ରେଟା ଅଛି, SX model, 0021 OD 03 RTO registration। ଇଏ ହେଉଛି 2000 କେବେର?
2024ର।
24 ମାନେ ଏବେ ରିସେଣ୍ଟ ଗାଡ଼ି।
ରିସେଣ୍ଟ ଗାଡ଼ି।
ରିସେଣ୍ଟ ଗାଡ଼ି। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଇଏ ହେଉଛି ଆପଣ
24 ମାସରେ ପାଇଯିବ ଏଇଟା।
24 ମସିହାର। ଇଏ 03 RTO କୋଉଠିକାର?
ବଲାଙ୍ଗୀର।
ବଲାଙ୍ଗୀର RTO।
Balangir RTO।
ତ ଏଇଠି ଗୋଟେ କୋଶ୍ଚିନ୍ ଭାଇ ବେଳେ ବେଳେ ଆସେ, ବହୁତ ଲୋକ ପଚାରନ୍ତି କି ଆକ୍ଚୁଆଲି ଏତେ ନୂଆ ଗାଡ଼ି କାହିଁ ବିକିଦେଲେ, କ'ଣ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି କି କ'ଣ ଅଛି? ଏଇଟା ଲୋକଙ୍କର ଧାରଣା।
ଲୋକଙ୍କ ଧାରଣା, ସେମିତି କିଛି ନାହିଁ। ଆପଣ ଚାହିଁଲେ ବି ଆପଣ ବି ବିକି ପାରିବେ। ନୂଆ ଗାଡ଼ିକି ଆମକୁ ଆଣି ସେଲ୍ ବି କରିପାରିବେ, ନୋ
ତ ଏଥିରେ ରିଜନ୍ କେତେଟା ରହୁଛି, ରିଜନ୍ ବିଷୟରେ ଆମେ ବି କହିଦେବା। କାହିଁକିନା ଦେଖନ୍ତୁ, ଯେଉଁଙ୍କ ପାଖରେ ଆକ୍ଚୁଆଲି ସତରେ ଗାଡ଼ିର ଯେଉଁମାନେ ଚଏସ୍ ଅଛି, ଯେଉଁମାନେ ସଉକ ରଖନ୍ତି, ସେମାନେ ଯେତେବେଳେ ନୂଆ ଗାଡ଼ି ଆସେ କୌଣସି ମାର୍କେଟରେ, ନୂଆ ଫେସିଲିଟି ଆସେ, ଧରି ନିଅନ୍ତୁ ଏବେ ଗୋଟେ ଗାଡ଼ି ଆପଣ କିଣିଲେ, ଠିକ୍ 6 ମାସ ପରେ ନୂଆ ଫେସିଲିଟି ତାର ପଳେଇ ଆସିଲା। ଆପଣ ଗାଡ଼ି ସୌକିନ ବାଲା, ତେଣୁକରି ସବୁବେଳେ ଅପଡେଟ୍ ଭର୍ସନ କିଛି ଲୋକ ଚାହାନ୍ତି। ତ ତେଣୁକରି ଆପଣ ଯେତେ କମ୍ ଇଏରେ କିଣିଥାନ୍ତୁ, କମ୍ ଇଏରେ କିଣିଥାନ୍ତୁ, ଗାଡ଼ି ସାଙ୍ଗେ ସାଙ୍ଗେ ବିକିକି ନୂଆ ଗାଡ଼ି ସେମାନେ କିଣିନିଅନ୍ତି। ଆଉ କିଛି ଲୋକଙ୍କ ପାଖରେ ଆକ୍ଚୁଆଲି ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଘଟେ କିମ୍ବା କୌଣସି ଇଏ ଘଟେ, ତ ସେଥିପାଇଁ ଆକ୍ଚୁଆଲି ତାଙ୍କର ପେମେଣ୍ଟ ଦରକାର ହୁଏ, ସେଥିପାଇଁ ସେମାନେ ଗାଡ଼ି ବିକି ଦିଅନ୍ତି।
ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ ଆକ୍ଚୁଆଲି ମାନେ କ'ଣ ଅପଗ୍ରେଡ୍ ହେବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏକ୍ସଚେଞ୍ଜ କରିକି ଗାଡ଼ି ଦେଇଦିଅନ୍ତି। ତ ଏଇ ତିନିଟା ଚାରିଟା କାରଣ ଥାଏ ମେନ୍ ରିଜନ୍ ଗାଡ଼ି ଦେବାର। ତା ଭିତରେ କୌଣସି କାରଣ କାହାକୁ ରହିପାରେ, କିନ୍ତୁ ଆପଣ ଯଦି ନୂଆ କ୍ରେଟା ଦରକାର, ଗାଡ଼ି ଥୁଆ ହେଇଛି ବୈଷ୍ଣବ ମୋଟରରେ, SX model, ଆପଣ କ୍ଲୋଜ୍ କରିପାରିବେ ଅଳ୍ପ ଡାଉନ୍ ପେମେଣ୍ଟ ଦେଇକି।
20 ଲକ୍ଷ ପ୍ରାଇସ୍ ଅଛି।
ଏବେ ଆମେ ଦେଖିଦେବା ଆମର Baleno 7 seater.
Baleno, Bolero 7 seater.
Bolero 7 seater.
Bolero 7 seater 2019ର ଅଛି।
ତ 2019ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଗାଡ଼ି ପାଇଁ।
ବଢିଆ ଅନୁଗୁଳ ରେଜିଷ୍ଟ୍ରେସନ ଗାଡ଼ି, 7100, ବଢିଆ ନମ୍ବରରେ ମଧ୍ୟ ଅଛି, ବଢିଆ ଗାଡ଼ି ଅଛି। ଗାଡ଼ି କେବେର, ଇୟର କ'ଣ?
2019ର ଅଛି।
19ର, ଓକେ। କିଲୋମିଟର କେତେ ରନିଂ ଅଛି କ'ଣ?
କିଲୋମିଟର ଚାଲିଛି 35,000।
35,000 ଚାଲିଛି, ମାତ୍ର 35,000।
ମାତ୍ର 35।
ଷ୍ଟେପିନ୍ ବି ୟୁଜ୍ ହେଇନି ତ?
ବୋଲେରୋ ୟୁଜ୍ କରିଦେଇଥିବେ। ବୋଲେରୋ ପର ଗାଡ଼ି।
ତ କମର୍ସିଆଲ ଗାଡ଼ି ସବୁଆଡ଼େ ଯାଉଛି, ଅନୁଗୁଳ ରେଜିଷ୍ଟ୍ରେସନ, ମାଇନ୍ସ ଫାଇନ୍ସ ଚାରିଆଡ଼େ ଚଢୁଛି।
ସବୁଆଡ଼େ ବୁଲିବ।
ଓକେ, ତ ଫାଷ୍ଟ ପାର୍ଟ ବର୍ତ୍ତମାନ ପାଖାପାଖି ସରିଲା। ଗାଡ଼ି 7 ଲକ୍ଷ 90, ବୋଲେରୋ 7 ସିଟର।
ତା ପ୍ରାଇସଟା ରଖୁଛୁ 7 ଲକ୍ଷ 90। ବୋଲେରୋ 7 ସିଟର ଅଛି।
ତ ବର୍ତ୍ତମାନ କଥା ହଉଛି, ଫାଷ୍ଟ ପାର୍ଟ ଆମେ ସାରିଲେ, ଭିତରେ ଆହୁରି ବଢିଆ ଷ୍ଟକ୍ ଅଛି, ଆହୁରି 30 ଖଣ୍ଡ ଗାଡ଼ି ଅଛି। ତ ସେଥିପାଇଁ ଆପଣ ସେକେଣ୍ଡ ପାର୍ଟକୁ ଦେଖିବା ଜମା ଭୁଲନ୍ତୁନି, କାହିଁକିନା ଭିତରେ ଆପଣଙ୍କର ଡ୍ରିମ୍ କାର୍ ଭିତରେ ଥୁଆ ହେଇଛି। କୋଉ ଗାଡ଼ିଟା ଆପଣ ପସନ୍ଦ ହବ ମୁଁ କହିପାରିବିନି, କିନ୍ତୁ ମୁଁ ଆସିଛି ପୁରା ଷ୍ଟକ୍।
ଆପଣ ଯେତେ ଥର ଭିଡ଼ିଓ କରିବେ, ସେ ନୂଆ ନୂଆ ଗାଡ଼ି ଦେଖିବେ।
ନୂଆ ନୂଆ ଗାଡ଼ି ଦେଖିବେ।
ସବୁବେଳେ।
ସବୁ upgrade।
କେବଳ ବୈଷ୍ଣବ ମୋଟର୍ସ। ଆଉ କୋଉଠି ପାଇବେନି।
କେବଳ ବୈଷ୍ଣବ ମୋଟର୍ସ। ତ ବର୍ତ୍ତମାନ କଥା ହଉଛି, ଫାଷ୍ଟ ପାର୍ଟ ସରିଲା, ସେକେଣ୍ଡ ପାର୍ଟକୁ ଆମେ ଓବିୟସଲି ଯିବା।
ନିଶ୍ଚିତ।
ତ ଫାଷ୍ଟ ପାର୍ଟ ବିଷୟରେ ଆମେ କିଛିଟା ଜିନିଷ କ୍ଲୋଜ କରିଦେବା। ଯେତେ କେତେ ଖଣ୍ଡ ଗାଡ଼ି ଦେଖିଲେ ବାହାରେ ଭାଇ?
ମିନିମମ୍ ଏଠି 57 ଦେଖିସାରିଲେଣି, ବାକି ରହିଲେ 40ଟା ଦେଖିଦେବ।
ବାକି 40ଟା ଆମେ ଭିତରେ ଦେଖିଦେବା। ଓକେ।
ନିଶ୍ଚିତ।
ସବୁ ଗାଡ଼ିର ନେଗୋସିଏସନ ଆଭେଲେବଲ?
ସବୁ ଗାଡ଼ିରେ ଅଛି।
ପେପର ସବୁ ଅପଡେଟ୍ କରିଦେବା।
ଆସିକି ସୌମ୍ୟକୁ ଦେଖା କରନ୍ତୁ, ସବୁ କେବଳ ସୌମ୍ୟକୁ ଦେଖା କରିବେ।
କେବଳ ସୌମ୍ୟକୁ ଦେଖା କରିବେ। ଓକେ, ତ ଦେଖା ହବା ସେକେଣ୍ଡ ପାର୍ଟରେ। ଭାଇ ଦେଖୁଥାନ୍ତୁ, ସେକେଣ୍ଡ ପାର୍ଟରେ ଆପଣ ସବୁ ଯାହା ଅଫର ଫଫର ଅଛି ସବୁ ମିଳିଯିବ ଆପଣଙ୍କୁ।